ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରକୃତିର ରହସ୍ୟକୁ ବୁଝିବା ଜମା ବି ସରଳ ନୁହେଁ। ବହୁତ ଥର ଆମ ମନରେ ଏମିତି ପ୍ରଶ୍ନ ଉଠିଥାଏ ଯାହାର ଉତ୍ତର କାହା ପାଖରେ ମଧ୍ୟ ନଥାଏ। ତାପରେ ବି ଆମେ ସେହି ପ୍ରଶ୍ନର ଉତ୍ତରକୁ ଖୋଜିବାରେ ଲାଗି ରହିଥାଉ। ଆମେ ଯେତେବେଳେ କୌଣସି ଧାର୍ମିକ ପୁସ୍ତକ ପଢ଼ିଥାଉ, ସେଥିରୁ ଏହି କଥା ଜଣାପଡ଼ିଥାଏ କି ଏହି ବ୍ରହ୍ମାଣ୍ଡରେ ସ୍ୱର୍ଗଲୋକ ବୋଲି ଗୋଟିଏ ସ୍ଥାନ ରହିଅଛି, ଯେଉଁଠାକୁ ମଣିଷ କେବଳ ମୃତ୍ୟୁ ପରେ ହିଁ ଯାଇପାରିବ। କିନ୍ତୁ ସ୍ୱର୍ଗଲୋକ ବୋଲି କ'ଣ ଅନ୍ତରୀକ୍ଷରେ ସତରେ କୌଣସି ସ୍ଥାନ ଅଛି? କ'ଣ ତାକୁ ଦେଖାଯାଇପାରିବ? କ'ଣ ଗୋଟିଏ ମଣିଷ ଜୀବିତ ଅବସ୍ଥାରେ ସେହି ସ୍ଥାନରେ ପହଞ୍ଚି ପାରିବ କି? ତଥା ବୈକୁଣ୍ଠ ଲୋକ, ଯାହାକୁ କି ପରମପିତା ପରମେଶ୍ୱର ପ୍ରଭୁ ନାରାୟଣଙ୍କ ନିବାସ ସ୍ଥାନ ବୋଲି କୁହାଯାଏ, ସେହି ବୈକୁଣ୍ଠ ଧାମ ଅନ୍ତରୀକ୍ଷର କେଉଁ ସ୍ଥାନରେ ଅବସ୍ଥିତ? ଏହିସବୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ଆଲୋକ ଦ୍ୱାରା ନଦୀ, ଜଙ୍ଗଲ ଏବଂ ସମୁଦ୍ର ସହିତ ଯେତିକି ଭାଗ ପ୍ରକାଶିତ ହୁଏ ତାହାକୁ ପୃଥିବୀ ବୋଲି କୁହାଯାଏ। ପୁରାଣ ଅନୁଯାୟୀ ବୈକୁଣ୍ଠ ଲୋକର ସ୍ଥାନ ଧ୍ରୁବ ତାରା ଆଡ଼କୁ ରହିଥାଏ। ଧ୍ରୁବ ତାରାକୁ ପୋଲଷ୍ଟାର ବୋଲି ମଧ୍ୟ କୁହାଯାଏ, କାରଣ ପୃଥିବୀର ସବୁ ସ୍ଥାନରୁ ଏହି ତାରା କେବଳ ଉତ୍ତର ଦିଗରେ ହିଁ ଦେଖିବାକୁ ମିଳେ। ଏହାର ଅନ୍ୟ ନାମ ଭୁବର୍ଲୋକ ବୋଲି ମଧ୍ୟ କୁହାଯାଏ, ଯେଉଁଠାରେ ସପ୍ତଋଷି ଏବଂ ସିଦ୍ଧ ମୁନିଜନମାନେ ବାସ କରିଥାନ୍ତି। ପୃଥିବୀଠାରୁ ଧ୍ରୁବ ତାରାର ଦୂରତା 14 ଲକ୍ଷ ଯୋଜନ, ଯାହାକୁ କିଲୋମିଟରରେ ପରିବର୍ତ୍ତନ କରିଲେ ଏତିକି ସଂଖ୍ୟା ଆମ ସାମ୍ନାକୁ ଆସିଥାଏ। ଧ୍ରୁବଲୋକଠାରୁ 1 କୋଟି ଯୋଜନ ଦୂରରେ ମହର୍ଲୋକ ଅବସ୍ଥିତ, ଯାହାକି ସ୍ୱର୍ଗଲୋକର ଗୋଟିଏ ଭାଗ। ପୁରାଣ ଅନୁଯାୟୀ ଏହି ଲୋକର ବାତାବରଣ ଅତ୍ୟନ୍ତ ସୁନ୍ଦର। ଏହି ସ୍ଥାନରେ ଏକ କଳ୍ପ ପର୍ଯ୍ୟନ୍ତ ଜୀବିତ ରହିଥିବା ମହାତ୍ମା ପୁରୁଷମାନେ ନିବାସ କରିଥାନ୍ତି। ମହର୍ଲୋକଠାରୁ 2 କୋଟି ଯୋଜନ ଦୂରରେ ଜନଲୋକ ଅବସ୍ଥିତ, ଯେଉଁଠାକୁ ଏମିତି ଲୋକଙ୍କର ଆତ୍ମା ଯାଇଥାଏ ଯେଉଁମାନେ ବିନା କୌଣସି ସ୍ୱାର୍ଥରେ ଅନ୍ୟମାନଙ୍କର ଉପକାର କରିଥାନ୍ତି। ସେହି ସ୍ଥାନରେ ହିଁ ଚାରି ବ୍ରହ୍ମକୁମାର ସନକ, ସନାତନ, ସନକନନ୍ଦନ, ସନନ୍ଦନ ଆଦି ମହାତ୍ମାମାନେ ବାସ କରିଥାନ୍ତି। ଜନଲୋକଠାରୁ 8 କୋଟି ଯୋଜନ ଦୂରତାରେ ତପଲୋକ ଅବସ୍ଥିତ, ଯେଉଁଠାରେ ଶରୀର ରହିତ ଇନ୍ଦ୍ରାଦି ଦେବତାମାନେ ବାସ କରିଥାନ୍ତି। ଏଠାକୁ ଯେଉଁ ଆତ୍ମାମାନେ ଆସିଥାନ୍ତି, ସେମାନେ କେବଳ ଦେବତାମାନଙ୍କୁ ଦର୍ଶନ ହିଁ ନୁହେଁ, ବରଂ ଦେବତାମାନଙ୍କ ସହିତ କଥା ମଧ୍ୟ ହୋଇପାରିଥାନ୍ତି। ତପଲୋକଠାରୁ 12 କୋଟି ଯୋଜନ ଦୂରରେ ସତ୍ୟଲୋକ ରହିଅଛି, ଯେଉଁଠାରେ ପରମପିତା ବ୍ରହ୍ମା ମାତା ଗାୟତ୍ରୀଙ୍କ ସହିତ ନିବାସ କରିଥାନ୍ତି ଏବଂ ଏଠାରେ ସିଦ୍ଧ ମୁନିମାନେ ମଧ୍ୟ ନିବାସ କରିଥାନ୍ତି। ଏଠାକୁ ଯେଉଁ ଆତ୍ମାମାନେ ଆସିଥାନ୍ତି, ସେମାନେ ଜନ୍ମ ତଥା ମୃତ୍ୟୁର ଚକ୍ରଠାରୁ ମୁକ୍ତି ହୋଇଯାଆନ୍ତି। ସତ୍ୟଲୋକଠାରୁ 2 କୋଟି 62 ଲକ୍ଷ ଯୋଜନ ଦୂରରେ ବୈକୁଣ୍ଠ ଲୋକ ଅବସ୍ଥିତ, ଯେଉଁଠାରେ ଶେଷନାଗ ଶଯ୍ୟାରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ନିବାସ କରିଥାନ୍ତି। ବୈକୁଣ୍ଠ ଲୋକ ପର୍ଯ୍ୟନ୍ତ ପହଞ୍ଚିବାର ମାର୍ଗକୁ ହିଁ ମୋକ୍ଷର ମାର୍ଗ ବୋଲି କୁହାଯାଏ। ସେଥିପାଇଁ ପ୍ରତ୍ୟେକ ମଣିଷର ଅନ୍ତିମ ଲକ୍ଷ୍ୟ ମୋକ୍ଷକୁ ହିଁ ପ୍ରାପ୍ତ କରିବା ହୋଇଥାଏ। ଯେଉଁ ଆତ୍ମା ଏହି ପରମଧାମ ପର୍ଯ୍ୟନ୍ତ ପହଞ୍ଚିଯାଏ, ତାକୁ ଜୀବନ ଏବଂ ମରଣର ଚକ୍ରରୁ ମୁକ୍ତି ମିଳିଯାଏ। ଏହି ଧାମ ସବୁଠାରୁ ଉପରେ ଏବଂ ସର୍ବୋଚ୍ଚ ହୋଇଥାଏ। ଏଠାରେ ଆତ୍ମାକୁ ସର୍ବଦା ଅକ୍ଷୟ ସୁଖର ଅନୁଭୂତି ହୋଇଥାଏ। ଏହି ଧାମ ସୂର୍ଯ୍ୟଙ୍କ ବିନା ସ୍ୱୟଂ ପ୍ରକାଶିତ ହୋଇଥାଏ। ଏହି ପ୍ରକାରରେ ସମସ୍ତ ଦୂରତାକୁ ମିଶାଇଲେ ପୃଥିବୀଠାରୁ ବୈକୁଣ୍ଠ ପର୍ଯ୍ୟନ୍ତ ଦୂରତା 4 ପଦ୍ମ 10 ନୀଳ 40 ଖର୍ବ କିଲୋମିଟର ଠାରୁ ମଧ୍ୟ ଅଧିକ ଦୂରତାରେ ଅବସ୍ଥିତ। ବର୍ତ୍ତମାନ ସମୟରେ ଆମେ ଅନ୍ତରୀକ୍ଷରେ ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ଯାତ୍ରା କରିପାରୁଛେ। ସେହି ହିସାବରେ ଯଦି ଆମେ ବୈକୁଣ୍ଠ ପର୍ଯ୍ୟନ୍ତ ପହଞ୍ଚିବାକୁ ପ୍ରୟାସ କରିବା, ତେବେ ଆମକୁ 12ରୁ 14 ଲକ୍ଷ ବର୍ଷ ସମୟ ଲାଗିଯିବ। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ନୂଆ କଥା ଶିଖିବାକୁ ମିଳିଥିବ।
ଏମିତି ଜ୍ଞାନପ୍ରଦ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।